ମଣିଷ ନିଜର ଗର୍ବ, ଅହଙ୍କାର, ଆଧିପତ୍ୟ, ଔଦ୍ଧତ୍ୟ ସେତେଦିନ ପର୍ଯ୍ୟନ୍ତ ଦେଖାଇଥାଏ, ଯେ ପର୍ଯ୍ୟନ୍ତ ତା'ର ମେଡ଼ିକାଲ ରିପୋର୍ଟ ଗୁଡ଼ିକ ସାଧାରଣ ଥାଏ। ଆଉ ମଣିଷ ନିଜର ଗର୍ବ, ଅହଙ୍କାର କେତେବେଳେ ଭୁଲିଯାଏ ଜାଣିଛନ୍ତି? ଯେତେବେଳେ ମେଡ଼ିକାଲର ବେଡ଼ରେ ଚିକିତ୍ସା ହେବା ପାଇଁ ଯାଇଥିବେ ଆଉ ଡକ୍ଟର ସବୁ ଚିକିତ୍ସା ପରେ ହାତ ଟେକି କହିଦିଅନ୍ତି, ଆଉ ଆମ ଦ୍ୱାରା କିଛି ସମ୍ଭବ ନୁହଁ, ସବୁ ସେଇ ଭଗବାନଙ୍କ ଦ୍ୱାରା ଯାହା କିଛି ହେବ। ଆଉ ସେତେବେଳେ ତୁମର ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, ଆଧିପତ୍ୟ କୌଣସି କାମ ଦେବ ନାହିଁ। ନିଜ ଶରୀରର ଯନ୍ତ୍ରଣା ଆଉ ଚତୁଃପାର୍ଶ୍ୱର ରୋଗୀଙ୍କୁ ଦେଖିଲା ପରେ ସବୁ ବାସ୍ତବତା ହୃଦୟ ଭିତରେ ଅନୁଭବ ହୋଇଥାଏ। ଜୀବନରେ ଯାହା ନ କରିବା କଥା ତାହା କରିଲି, ଆଉ ଯାହା କରିବା କଥା ତାହା କେବେ କରିଲି ନାହିଁ। ତ ମନରେ କେବଳ ଅବସୋସ। ଜୀବନରେ କରିଥିବା କୁକର୍ମର ଫଳ ମନକୁ ବାରମ୍ବାର ଆନ୍ଦୋଳିତ କରେ। ଏ କ'ଣ କରିଦେଲି ମୋ ଜୀବନରେ? ଭଗବାନ ମୋତେ କି ଶାସ୍ତି ଦେଉଛନ୍ତି? କିନ୍ତୁ ବାସ୍ତବରେ ଭଗବାନ ଶାସ୍ତି ଦେଉନାହାନ୍ତି, ବରଂ ଆମେ ଆମ ନିଜ କର୍ମର ଫଳ ଭୋଗୁଛେ। ଜୀବନର ନିଶ୍ୱାସକୁ ବିଶ୍ୱାସ ନାହିଁ, କେଉଁ ମୁହୂର୍ତ୍ତରେ ଚାଲିଯିବ। ତେଣୁକରି ଏତେ ଗର୍ବ, ଅହଙ୍କାର, ଅଭିମାନ କାହିଁକି କରିବା? ଯଦି ବଞ୍ଚିବାର ଅଛି 2 ଦିନ ସମସ୍ତଙ୍କ ସହିତ ସୁଖ, ଶାନ୍ତି, ଆନନ୍ଦରେ ବଞ୍ଚିବା ଶିଖିବା।